କାରରେ ମଧ୍ୟ ତୟାରୀ ଚାଲିଥିଲା, କିନ୍ତୁ ନିମିଷକରେ ସବୁକିଛି ଓଲଟପାଲଟ ହୋଇଗଲା। କେହି କିଛି ବୁଝିବା ପୂର୍ବରୁ ପ୍ରଚଣ୍ଡ ଶବ୍ଦ କରି ରହିଯାଇଥିଲା ଟ୍ରେନ୍। ଲହୁଲୁହାଣ ହୋଇଯାଇଥିଲେ ଯାତ୍ରୀ। ପାଖରେ କାହାର ନିଶ୍ଚଳ ଶରୀର ପଡ଼ି ରହିଥିଲା ତ ଆଉ କିଏ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସ୍ଥାନୀୟ ଲୋକେ, ପୋଲିସ, ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରିବା ବେଳକୁ ଗୋଟିଏ ଗୋଟିଏ ମିନିଟ୍ ଯୁଗ ପରି ଲାଗିଥିଲା।
बड़ा साउंड हुआ है, तो जैसे कि बम फटता है ना, ऐसा आवाज़ हुआ। मैं जब वो आवाज़ सुना है, उसके बाद ट्रेन पटरी से निकल गया है। वो स्लीपर और पाथर माने ऊपर आ रहा था। जब ट्रेन गति वेग तो नियंत्रण नहीं कर सके, तो उसके वजह से पत्थर और स्लीपर टूट रहा था। तो हम लोग वो सामने ही बैठा था। अचानक हमको लगता है कि वो गेट से हम बाहर निकल गए।
ବାଲେଶ୍ୱର କ୍ରସ୍ କଲା ପରେ ସଡନଲି କ'ଣ ଟ୍ରେନ୍ଟା ଟାଣି ହେଲା ଜୋର, ଜାଣିପାରିଲୁନି। ଦେଖିଲା ବେଳକୁ ଧୂଆଁ ଭଳିଆ ଉଠିଲା। ଟ୍ରେନ୍ଟା ସେଇଠୁ ଛିଡ଼ିକି ବଗି ଅଲଗା ହେଇକି ଉଲଟିକି ପଡ଼ିଲା ତଳେ। ଆମେ ଝରକା ଧରି ଝୁଲି ପଡ଼ିଥିଲେ। ସେଇଟା ଯାହା ମାଡ଼ ହେଇଥିଲା। ଆଉ ବହୁତ ଲୋକ ସେଇଠି ଡେଡ଼୍ କରିଯାଇଛନ୍ତି, ସ୍ପଟ୍ ଡେଡ଼୍। କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ।
କେମିତି ଘଟିଲା ଏତେ ବଡ଼ ବିଭୀଷିକା? ତିନି ତିନିଟି ଟ୍ରେନ୍ କେମିତି ହେଲେ ଦୁର୍ଘଟଣାଗ୍ରସ୍ତ? ବାହାନଗା ଷ୍ଟେସନରେ କରମଣ୍ଡଳ ଓ ୟଶବନ୍ତପୁର ହାୱଡ଼ାର ରହଣି ନଥିଲା।
ସଡନ୍ ଆକ୍ସିଡେଣ୍ଟ ହେଲା। ଆମେ କିଏ କୁଆଡ଼େ ସବୁ ଛିନଛତ୍ର ହେଇକି ଭିତରେ ପଡ଼ିଛୁ। ଆଉ ଭିତରକୁ ତାପରେ ଉଠି ଉଠାଇକି ବାହାରକୁ ଆସିକି ତାପରେ ହେଉଛି ଆମ୍ବୁଲାନ୍ସ ସାହାଯ୍ୟରେ ଆମକୁ ସୋର ମେଡ଼ିକାଲ ନେଇଯାଇଥିଲେ। ହାତ ଭାଙ୍ଗି ଯାଇଛି।
କାଲି ଆମେ ନ୍ୟୁଜ୍ ଯେତେବେଳେ ଦେଖିକି ଫୋନ୍ କଲୁ ଭାଇଙ୍କୁ, ତ ଆଉ ଜଣେ ମଣିଷ ଫୋନ୍ ରିସିଭ୍ କଲେ। ସିଏ କହିଲେ କି ଆଉ ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ହେଲେ ଆମେ ତାଙ୍କୁ ଜାଣିନୁ କି ତାଙ୍କ ଡେଡ଼୍ ବଡ଼ି ଆମେ ପାଇନୁ। ତ ତାପରେ ପଛରେ ଆମେ ଆସିକି ବାଲେଶ୍ୱର ଯେତେ ହସ୍ପିଟାଲ ଏସବୁରେ ଅଛି ଖୋଜିଲୁ, ତ ତାପରେ ତାଙ୍କୁ ପାଇଲୁ। ଫେସ୍ରୁ ତ ଜାଣିପାରିଲୁନୁ, ବଡ଼ିରୁ ଜାଣିକି ତାଙ୍କୁ ଫିର ସକାଳୁ ନେଇକି ଆସିକି କଟକ ହସ୍ପିଟାଲ ଆଡ଼ମିଟ୍ କରୁଛୁ।
ବାହାନଗା ଷ୍ଟେସନରେ ଭୟାବହ ଦୁର୍ଘଟଣା ଦେଶକୁ ସ୍ତବ୍ଧ କରିଛି। ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ ଓ କର୍ଣ୍ଣାଟକର ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରୁଥିବାରୁ ସମସ୍ତ ରାଜ୍ୟର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର।